ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆଜିର ପୁରା ହିଁ ଭିଡ଼ିଓ ରହିବ ପ୍ରମୋସନ୍କୁ ନେଇକି ଏବଂ ରେଗୁଲାରକୁ ନେଇକି। ତ ଦେଖନ୍ତୁ, ପ୍ରମୋସନ୍ର ଯେମିତି ଏ ବର୍ଷଟା ପ୍ରମୋସନ୍ର ବର୍ଷ ହିଁ ଚାଲିଛି, ରେଗୁଲାରର ବର୍ଷ ହିଁ ଚାଲିଛି। ତେବେ ଦେଖନ୍ତୁ, ସେଇ ମାହୋଲ ଭିତରେ ଆହୁରି ପ୍ରମୋସନ୍ ପାଇଁ ପୁରା ଆମର ଭ୍ୟାକେନ୍ସି ପୋଜିସନ୍, ମେନ୍ ପୋଜିସନ୍, ଆମର ଷ୍ଟ୍ରେଙ୍ଗଦେନ୍ ପୋଜିସନ୍ ସବୁ ଜିନିଷ ପୁଣି ମଗାଯାଇଛି। ଜଲ୍ଦି ହିଁ ପ୍ରମୋସନ୍ ପୁଣି ହେବ। ଏବଂ ଦେଖନ୍ତୁ, 2013-14 ରେଗୁଲାର ବ୍ୟାଚ୍ ପାଇଁ ଯେଉଁ ଆମର ରେଗୁଲାରମାନଙ୍କ ପାଇଁ, ଯେ ରେଗୁଲାର ଯେଉଁମାନେ ହେଇଥାନ୍ତେ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଆସିଛି। ତ ସେ ବିଷୟରେ ମଧ୍ୟ ଆମେ ଜାଣିବା ଏବଂ ତା ସହ ସପ୍ତମ ବେତନ କମିଶନ କଥା ବି ଆମେ ଜାଣିବା ଯେ ଆମର ଶିକ୍ଷକ ଏବଂ କର୍ମଚାରୀମାନେ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ବିଷୟରେ ଆମେ ଜାଣିବା। ତ ଦେଖନ୍ତୁ, ବହୁତ ସାରା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି ଏବଂ ଏଇସବୁ ଜାଣିବା ଆଗରୁ ଆମ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲରୁ ଆପଣମାନେ ପାଇପାରିବେ ସର୍ବପ୍ରଥମେ ଏମିତିକା ବହୁତ ହି ଭଲ ଭଲ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ତ ଦେଖନ୍ତୁ, ପ୍ରଥମେ ଯଦି ଆମେ କହିବା, ସପ୍ତମ ବେତନ କମିଶନ ହାରରେ ଦରମା ପାଇବାରେ ବିଳମ୍ବ ନେଇ ଅସନ୍ତୋଷ। ତେବେ ଦେଖନ୍ତୁ, କେଉଁମାନେ ପାଉନାହାନ୍ତି ଏବଂ ଅସନ୍ତୋଷ ଦେଖାଉଛି ସେ ବିଷୟ ଜାଣିବା। ଆପଣମାନେ ଭଲ ଭାବେ ଜାଣିଛନ୍ତି, କେନ୍ଦ୍ର ଏବଂ ରାଜ୍ୟ ସରକାର 1/1/2016ରୁ ନିଜ ନିଜ କର୍ମଚାରୀଙ୍କ କ୍ଷେତ୍ରରେ ସପ୍ତମ ବେତନ କମିଶନ ଅନୁଯାୟୀ ନୂଆ ଦରମା ଧାର୍ଯ୍ୟ କରି ସମସ୍ତଙ୍କ ପାଇଁ ଲାଗୁ କରୁଛନ୍ତି। ଏଇଟା ଆପଣମାନେ ଜାଣିଛନ୍ତି। କିନ୍ତୁ ଏହି ଦରମା ପ୍ରଦାନ ରାଜ୍ୟ ସରକାର, ରାଜ୍ୟ ବେସରକାରୀ ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକରେ କାର୍ଯ୍ୟରତ UGC ଅଧ୍ୟାପକମାନଙ୍କ କ୍ଷେତ୍ରରେ ଅହେତୁକ ବିଳମ୍ବ ହେଉଛି। ତେବେ ଏଇ ଯେଉଁ ଜିନିଷଟା କାହା ପାଖରେ ବିଳମ୍ବ ହେଉଛି ନା କାର୍ଯ୍ୟରତ UGC ଅଧ୍ୟାପକ, ଆମର ରାଜ୍ୟ ବେସରକାରୀ ଅନୁଦାନ ପ୍ରାପ୍ତ କଲେଜ। ତେବେ ଦେଖନ୍ତୁ, କଲେଜ ଶିକ୍ଷକ ଏବଂ କର୍ମଚାରୀ ସଂଘ ଅସନ୍ତୋଷ ପ୍ରକାଶ କରିଛି। ଏନେଇ ସଂଘର ସମ୍ପାଦକ ମଦନ ମୋହନ ମହଲା କହିଛନ୍ତି ଯେ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ଅନୁଯାୟୀ କଲେଜର ଅଧ୍ୟକ୍ଷମାନେ ନୂଆ ହାରରେ ଦରମା ଧାର୍ଯ୍ୟ କରି ପେ ଫିକ୍ସନ୍ ବିବରଣୀ ସହ କର୍ମଚାରୀଙ୍କ ସେବା ପୁସ୍ତିକାକୁ ସଂଯୁକ୍ତ କରି ବା ସମ୍ପୃକ୍ତ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟକୁ 8 ମାସରୁ ଅଧିକ ସମୟ ହେଲା ପଠାଇ ସାରିଛନ୍ତି। ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ସେଗୁଡ଼ିକୁ ଉପଯୁକ୍ତ ତନଖି କରି ରାଜ୍ୟ ଉଚ୍ଚଶିକ୍ଷା ବିଭାଗକୁ ଏହାର ଚୂଡ଼ାନ୍ତ ତନଖି ପାଇଁ ପଠାଇଛନ୍ତି। କିନ୍ତୁ ବିଭାଗରେ ଏହାର ଅହେତୁକ ବିଳମ୍ବ ହେବାରେ ଲାଗିଛି। ଫଳରେ ସପ୍ତମ ବେତନ କମିଶନ ହାର ଦରମା ପାଇବାରୁ ଶିକ୍ଷକ ଏବଂ କର୍ମଚାରୀମାନେ ହତାଶ ହେଉଛନ୍ତି। ମୁଁ ଏଠି ଗୋଟେ ଜିନିଷ କହି ରଖେ ଆଜ୍ଞା, ଯେଉଁ ଜିନିଷଟି ହେଉଛି ସମସ୍ତଙ୍କ ପାଇଁ ସମାନ ହେଉ, କାହିଁକିନା ଆମ ପାଇଁ ସମସ୍ତେ ସମାନ, ଆମ ପାଇଁ ସମସ୍ତେ କାମ କରୁଛନ୍ତି, ସମସ୍ତେ ଖଟୁଛନ୍ତି, ସମସ୍ତେ ଆମର ଚାକିରି କରୁଛନ୍ତି। ତେବେ ଦେଖନ୍ତୁ, ସବୁ ଜିନିଷ ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଏବଂ ଆଉ ଗୋଟେ କଥା ମୁଁ କହି ରଖେ ଯେ ଏମିତିକା ନ ହଉ ଯେ ଜଣେ ପାଇଯାଉ ଜଣେ ହଇରାଣ ହଉ, ଏମିତିକା ନ ହଉ। ତେବେ ଦେଖନ୍ତୁ, ଏଠି ଆଉ ଯାହା ଲେଖା ହେଇଛି ଯେ ପ୍ରୋଭିଜନାଲ୍ ପେନ୍ସନ୍ ଦେୟ କ୍ଷେତ୍ରରେ ସରକାରଙ୍କ ଟାଳଟୁଳ ନୀତି ଯୋଗୁଁ ନିକଟରେ ଅବସର ନେଇଥିବା ବହୁ ଅଧ୍ୟାପକ ଏବଂ କର୍ମଚାରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଯେଉଁମାନେ ଅବସର ନେଇସାରିଛନ୍ତି, ତ ସେମାନେ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଆମେ ତ ଏଇଟା ଚାହିଁବା। ଦେଖନ୍ତୁ, ସେମାନଙ୍କ ଯେଉଁମାନେ ଅବସର ନେଇସାରିଛନ୍ତି, ନିହାତି ଆମର ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସବୁ ଅଛନ୍ତି, ସେମାନେ ଯଦି ଅସୁବିଧାର ସମ୍ମୁଖୀନ ହେବେ ତ ୟାଠୁ ବହୁତ ମାନେ ୟାଠୁ ଖରାପ କଥା କିଛି ନୁହେଁ। ତେଣୁ ଦେଖନ୍ତୁ, ଆପଣଙ୍କର ଅଧ୍ୟାପକ ଏବଂ କର୍ମଚାରୀ ଯେଉଁମାନେ ଅବସର ନେଇସାରିଛନ୍ତି, ସେମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଇସବୁ ଜିନିଷ ନ ହେଉ ଏବଂ ଜଲ୍ଦି ହିଁ ଏଇସବୁ ଜିନିଷର ସମାଧାନ ହେଉ ଏବଂ ସମସ୍ତେ ଖୁସି ଖୁସିରେ ଯେଉଁଟା ଆମର ଅଛି ସପ୍ତମ ବେତନ କମିଶନ ହାର, ସମସ୍ତେ ଏଥିରେ ପାଆନ୍ତୁ, ଭାଗ ନିଅନ୍ତୁ, ଆମେ ବାସ୍ ଏତିକି ଚାହୁଁଛୁ। ତ ଏଟା ତ ଥିଲା ପ୍ରଥମ ଚିଠି। ତାପରେ ଯେଉଁ ପ୍ରମୋସନ୍ କଥା ମୁଁ କହିଛି, ଭ୍ୟାକେନ୍ସି ପୋଜିସନ୍ ପୁରା ଷ୍ଟେଟ୍ରେ ମଗାଯାଇଛି। ଆପଣମାନେ ଦେଖନ୍ତୁ, Directorate of Elementary Education Odisha Bhubaneswar ତରଫରୁ ଚିଠି ଆସିଛି, ଆପଣମାନେ ଦେଖିପାରୁଛନ୍ତି। ଏବଂ ଚିଠି ନମ୍ବର ଅଛି 22767 ଏବଂ ଡେଟ୍ ଅଛି 3/12/2020। ତାପରେ ଦେଖନ୍ତୁ, କପି ଫରୱାର୍ଡ଼ ହେଇଛି, ସବୁ DO ଅଫିସକୁ ଫରୱାର୍ଡ଼ ହେଇଛି ଏବଂ କୁହାଯାଇଛି, ଏଇଠି ଆପଣମାନେ ଭଲ ଭାବରେ ପଢ଼ିପାରୁଥିବେ, they are requested to furnish the required information for the below field in proforma of the director desired by the government within 7 days of issue of this letter for onward transmission to government in S and ME department. ତେବେ ଦେଖନ୍ତୁ, 7 ଦିନ ଭିତରେ ଆପଣଙ୍କୁ ଦେବା ପାଇଁ କୁହାଯାଇଛି। ଏଇ ଲେଟର୍ ଇସ୍ୟୁ ହେବାର 7 ଦିନ ଭିତରେ ଦେବା ପାଇଁ କୁହାଯାଇଛି। ବାକି ଦେଖିବାର ରହିଲା ଯେ କ'ଣ କ'ଣ ଏଠି ମଗାଯାଇଛି। ତ ଆପଣମାନେ ଦେଖନ୍ତୁ, ଏଠି ନେମ୍ ଅଫ୍ the district ପ୍ରଥମେ ମଗାହେଲା। ଏଇଟା ହେଉଛି ସ୍ୟାଙ୍କସନ୍ ପୋଷ୍ଟ। ସ୍ୟାଙ୍କସନ୍ ପୋଷ୍ଟ କେତେଟା ଅଛି ଏଇଠି ପ୍ରଥମେ ମଗାଯାଇଛି ଯେ ଲେବୁଲ୍ VA ପାଇଁ କେତେଟା ସ୍ୟାଙ୍କସନ୍ ପୋଷ୍ଟ ଅଛି ଗୋଟେ ଡିଷ୍ଟ୍ରିକ୍ଟରେ, ଲେବୁଲ୍ VB ପାଇଁ କେତେଟା ସ୍ୟାଙ୍କସନ୍ ପୋଷ୍ଟ ଅଛି, ଗ୍ରାଜୁଏଟ୍ ଟିଚର ପାଇଁ କେତେଟା ସ୍ୟାଙ୍କସନ୍ ପୋଷ୍ଟ ଅଛି, ହେଡ଼ମାଷ୍ଟର ଅଫ୍ PS ପାଇଁ କେତେଟା ସ୍ୟାଙ୍କସନ୍ ପୋଷ୍ଟ ଅଛି, ସିନିୟର HM of PS ପାଇଁ କେତେଟା ସ୍ୟାଙ୍କସନ୍ ପୋଷ୍ଟ ଅଛି ଏବଂ HM of UP school ପାଇଁ କେତେଟା ସ୍ୟାଙ୍କସନ୍ ପୋଷ୍ଟ ଅଛି। ତେବେ ଏଇସବୁ ଜିନିଷ ଆମର ମଗାଯାଇଛି। ପୁଣି ଏଟା ତ ଗଲା ସ୍ୟାଙ୍କସନ୍ ପୋଷ୍ଟ। ପୁଣି ତାପରେ ଯଦି ଆମେ ଦେଖିବା, ଏଇଟା ହେଉଛି ମେନ୍ ଇନ୍ ପୋଜିସନ୍, ଯେ ଏଇ ସ୍ୟାଙ୍କସନ୍ ପୋଷ୍ଟରେ ମେନ୍ ଇନ୍ ପୋଜିସନ୍ କେତେ ଅଛନ୍ତି, ଲେବୁଲ୍ VAରେ କେତେ, ଲେବୁଲ୍ VBରେ କେତେ, ଗ୍ରାଜୁଏଟ୍ ଟିଚରରେ କେତେ ଏବଂ ହେଡ଼ମାଷ୍ଟର ଅଫ୍ PSରେ କେତେ, ସିନିୟର HM of PSରେ କେତେ, HM of UP ସ୍କୁଲରେ କେତେ।
ତା ତଳକୁ ଯଦି ଆମେ ଦେଖିବା, ଭ୍ୟାକେନ୍ସି ପୋଜିସନ୍ ମଗାଯାଇଛି 30/11/2020 ସୁଦ୍ଧା, ଯେ ଆପଣଙ୍କର 30/11/2020 ବା ନଭେମ୍ବର 2020 ସୁଦ୍ଧା ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ କେଉଁ ଲେବୁଲରେ କେତୋଟି ଅଛି, ସେଟାକୁ ମଧ୍ୟ ଦେବା ପାଇଁ ପଡ଼ିବ। କାହିଁକି ନା ରେଗୁଲାର ଯେଉଁ ହେବା ପାଇଁ ଯାଉଛି, ଦେଖନ୍ତୁ, 2013-14 ବେଚ୍ ଆମର ରେଗୁଲାର ହେବାକୁ ଯାଉଛନ୍ତି, ସେ ନେଇକି ପୁରା ଭ୍ୟାକେନ୍ସି ପୋଜିସନ୍ଟି ମଗାଯାଇଛି। ତ ଦେଖନ୍ତୁ, ଆମର ଲେବୁଲ୍ ଭି ବିରେ କେତେ, ଭି ଏରେ କେତେ, ଆମର ଗ୍ରାଜୁଏଟ୍ ଟିଚର୍ କେତେ ଅଛନ୍ତି, ମାନେ ଭ୍ୟାକେନ୍ସି ଏଗୁଡ଼ା କଥା ମୁଁ କହୁଛି। ତେବେ ସବୁ ଜିନିଷ ଏଠି ଭ୍ୟାକେନ୍ସି ଚାଲିଗଲା ପରେ ଆପଣଙ୍କ ରେଗୁଲାର ପ୍ରୋସେସଟା ନିହାତି ଭାବରେ ବହୁତ ଜଲ୍ଦି ହେଇଯିବ। ଏବଂ ମୁଁ ଏବେ ଆପଣଙ୍କୁ ଦେଖେଇବି ଯେ ରେଗୁଲାର ନେଇ ଗୋଟେ ଚିଠି ଆସିଛି ମଧ୍ୟ 2013-14 ବ୍ୟାଚ୍ମାନଙ୍କ ପାଇଁ, ଯେ ତାଙ୍କ ରେଗୁଲାର ନେଇ କ'ଣ ଚିଠି ଆସିଛି ଆମେ ଏବେ ଜାଣିବା। ତ ଦେଖନ୍ତୁ, ଚିଠିଟି ଆସିଛି ଆମ Director of Secondary Education, Odisha, ଭୁବନେଶ୍ୱରରୁ ଏବଂ ଚିଠି ନମ୍ବର ଅଛି 26278 ଏବଂ ଡେଟ୍ ଅଛି 9/12/2020 ଏବଂ ଚିଠି ହେଇଛି ଅଲ୍ ଡିଇଓ ଅଫିସ୍, ପୁଣି ଷ୍ଟେଟ୍ର ସମସ୍ତ ଡିଇଓ ଅଫିସକୁ ଚିଠି ହେଇଛି। ଏବଂ ସବଜେକ୍ଟ ଅଛି ଦେଖନ୍ତୁ, "Regularization of service of contract teacher engaged in government high school and government upgraded high school on contractual basis during the 2013-14"। ତେବେ ଦେଖନ୍ତୁ, ଯେଉଁମାନେ 2013-14ରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବା ଗଭର୍ଣ୍ଣମେଣ୍ଟ ଅପଗ୍ରେଡେଡ଼ ହାଇସ୍କୁଲରେ ଜଏନ୍ କରିଥିଲେ, ତ ତାଙ୍କର ରେଗୁଲାର ପ୍ରୋସେସ୍ ପାଇଁ ଚିଠି ଆସିଛି। ଏବଂ ଏଠି ଯାହା ଲେଖାଯାଇଛି ଦେଖନ୍ତୁ ଆପଣ ଭଲ ଭାବରେ ଯେ "It is to impress upon that as per your career advancement policy of contract teachers, their engagement is regularized after 6 years, subject to fulfillment of conditions laid down in para 4 of government resolution, but in seen that proposals are not coming from the district in time." ତେବେ ଦେଖନ୍ତୁ, ଏଠି ଯାହା କୁହାଯାଇଛି, 2013-14ରେ ଯେଉଁମାନେ ସମସ୍ତ ତାଙ୍କର କଣ୍ଟ୍ରାକ୍ଟ ଯେଉଁଟା ଫୁଲଫିଲ୍ କରୁଛନ୍ତି ଏବଂ ଯଦି ସବୁକିଛି ଠିକ୍ ରହୁଛି ଏବଂ ସେମାନେ ଯଦି ରେଗୁଲାର ହେବା ପାଇଁ ଯୋଗ୍ୟ ହେଉଛନ୍ତି, ତେବେ ଦେଖନ୍ତୁ, ସେଇ ନେଇକି ପ୍ରପୋଜାଲ୍ ଡିଷ୍ଟ୍ରିକ୍ଟରୁ ଠିକ୍ ଟାଇମ୍ରେ ଯାଉନାହିଁ। ତେବେ ଦେଖନ୍ତୁ, "The regularization being a routine exercise, you are requested to make advance preparation and convene the DSC meeting in the month of January 2020 and clear all names irrespective of batch to sorry batch who completed minimum 6 years of contractual engagement by 31/12/2020 of the preceding year." ତେବେ ଦେଖନ୍ତୁ, ଏଇଟା କୁହାଯାଇଛି ଯେ ଏଇଟା ଆପଣମାନେ କାହିଁକି ସିରିୟସଲି ନେଉନାହାନ୍ତି, ଯେ ଆପଣମାନେ DSC ମିଟିଂରେ ଆଲୋଚନା କରନ୍ତୁ, ଜାନୁଆରୀ ମାସରେ ଆଲୋଚନା କରନ୍ତୁ ଏବଂ ସବୁ ନେମ୍କୁ କ୍ଲିୟର କରନ୍ତୁ ଏବଂ 6 ବର୍ଷରେ ଯେଉଁମାନେ ରେଗୁଲାର ହେବା ପାଇଁ ଯାଉଛନ୍ତି ତାଙ୍କର ଗୋଟେ ଲିଷ୍ଟ ବାହାର କରନ୍ତୁ, ତାଙ୍କର କ୍ଲିୟର ଡକୁମେଣ୍ଟସ୍ ବାହାର କରନ୍ତୁ, ସବୁ ଜିନିଷକୁ ଭଲ ବାହାର କରନ୍ତୁ, ଯାହାଦ୍ୱାରା କେହି ଅସୁବିଧା ହେବେନି, ଯାହାଦ୍ୱାରା କି 6 ବର୍ଷରେ ଆପଣମାନେ ଯେଉଁମାନେ ରେଗୁଲାର ହେଉଛନ୍ତି ସେମାନେ ପାଇଯିବେ। ଦେଖନ୍ତୁ, ଆପଣଙ୍କର ଯଦି ମୁଁ ଏଲିମେଣ୍ଟାରୀ ଟିଚର କଥା କହିବି, ଆପଣ କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଥିଲେ, 2013 ବ୍ୟାଚ୍ କଥା କହିବି ବା 2014 ବ୍ୟାଚ୍ କଥା କହିବି, ସେମାନେ ଏପର୍ଯ୍ୟନ୍ତ ବର୍ଷେ ହେଲା ହେଇଗଲାଣି, ସେମାନେ ରେଗୁଲାର ଏପର୍ଯ୍ୟନ୍ତ ହେଇପାରିନାହାନ୍ତି। ତ କେଉଁଠି ଭୁଲ ହେଉଛି, କ'ଣ କରୁଛି, ସେଟା ତ ଆମେ ଜାଣିପାରୁନାହୁଁ। ବାକି ଗୋଟେ ଜିନିଷ ଯେ ଏଇଟା ଅଲରେଡ଼ି ବହୁତ ବିଳମ୍ବ ହେଇଗଲାଣି, ଏଇଟା ଆମେ ଜାଣିଛୁ। ତ ଦେଖନ୍ତୁ, ଏଇ ଜିନିଷ ଗୁଡ଼ିକୁ ନ ହେବା ପାଇଁ କୁହାଯାଇଛି ଏ ଚିଠିରେ ଯେ ପ୍ରଥମେ ଆପଣ କ୍ଲିଅରଲି ନେମ୍ ଗୁଡ଼ିକୁ ଲିଷ୍ଟ ଆଉଟ୍ କରନ୍ତୁ ଏବଂ ନେମ୍ ଗୁଡ଼ିକୁ ଲିଷ୍ଟ ଆଉଟ୍ କରିସାରିଲା ପରେ ତା'ର ଆଗରୁ ଆଉ ସବୁ ଜିନିଷ ତ ଆପଣ ଆଡ଼ଭାନ୍ସଲି କରନ୍ତୁ ଏବଂ ଆଡ଼ଭାନ୍ସଲି ଆପଣ ତାକୁ କାଢ଼ନ୍ତୁ। ତେବେ ଦେଖନ୍ତୁ, ଯାହାଦ୍ୱାରା କିଛି ବି ଅସୁବିଧା ହେବନି। ଏବଂ ଏଠି ଯାହା କୁହାଯାଇଛି, "The list of teachers finally found eligible and approved by the screening committee will be submitted to the Director of Secondary Education, Odisha by DO in hard copy as well as soft copy MS Excel file along with copy duly attested by DO of the proceeding of the meeting of the district screening committee by 15 February 2021." 15 ଫେବୃଆରୀ 2021 ସୁଦ୍ଧା ଆପଣ ପୁରା ହାର୍ଡ଼ କପି ସହ ସଫ୍ଟ କପି ସହ ଆମର ଡ୍ୟୁଲି ଆଟେଷ୍ଟେଡ୍ ବାଇ DO ପୁରା ଜିନିଷଟି ଆପଣଙ୍କୁ ଦେବା ପାଇଁ ପଡ଼ିବ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନକୁ। ତେବେ ଦେଖନ୍ତୁ, ଏଇସବୁ ଜିନିଷକୁ ସିରିୟସଲି ନେବା ପାଇଁ କୁହାଯାଇଛି, ଯାହାଦ୍ୱାରା କି ରେଗୁଲାର ପ୍ରୋସେସଟି ବହୁତ ସ୍ମୁଥଲି ହେବ। ତେବେ ଆଜିକା ପାଇଁ ଏତିକି। ଆପଣଙ୍କୁ କେମିତିଆ ଲାଗିଲା ଏଇସବୁ ଜିନିଷ ମୋତେ କମେଣ୍ଟ କରି ନିହାତି ଜଣାଇବେ ଏବଂ ଯଦି ରେଗୁଲାର ବେସିସ୍ ନେଇକି ବା ପ୍ରମୋସନ୍ ନେଇକି ଆପଣଙ୍କୁ ଯଦି କିଛି ଅଧିକ ଜାଣିବାର ଅଛି ବା ଆପଣ କିଛି ଅଧିକ ଜାଣିଛନ୍ତି, ଆପଣଙ୍କୁ ଆମକୁ ଜଣାଇବାର ଅଛି, ଆପଣ ଆମକୁ କମେଣ୍ଟ ସେକ୍ସନରେ କହିପାରିବେ ବା ଆମର ହ୍ୱାଟ୍ସଅପ୍ ନମ୍ବର ଅଛି, ଆମକୁ ହ୍ୱାଟ୍ସଅପ୍ରେ ମଧ୍ୟ ମେସେଜେସ୍ କରିପାରିବେ, ଆମକୁ କଲ୍ କରି ମଧ୍ୟ କଥା ହେଇପାରିବେ। ତ ସେଥିପାଇଁ ରହୁଛି ଆଜ୍ଞା, ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଭଲରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।